କି ପାଲା ଚାଲିଛି, ଏ କି ନ୍ୟାୟ ବିଚାର? ହଁ, ମୁଁ ଏଥିରେ ଆଦୌ ଖୁସି ନୁହେଁ। ଆରେ ଯିଏ ଦୋଷୀ ତାକୁ ସଜା ଶୁଣାଯାଏ, ଶାସ୍ତି ଦିଆଯାଏ ତାକୁ, କିନ୍ତୁ ଏଠି ତ ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ସୁଯୋଗ ଦିଆଯାଉଛି।
ଦେଖ ଭଗିଆ ମା, ଆମକୁ ଏ ପରିସ୍ଥିତିରେ ବହୁତ ସାବଧାନ ହେଇ ରହିବାକୁ ପଡ଼ିବ, କାରଣ ଆମର ଟିକିଏ ବି ଭୁଲ ସେ ମିଲିକି ରାଜୀବକୁ ନୁହେଁ ବରଂ ଆମକୁ ଫସେଇ ଦେବ। କି ବେକାର ପରିସ୍ଥିତିରେ ମଣିଷ ଆସି ପଡ଼ିଲା କେଜାଣି। ଠିକ୍ ସମୟରେ ଭାଉଜ ବି ଆମ ପାଖରେ ନାହାନ୍ତି। ମୁଁ ତ ଭାବିଥିଲି ଏତେ ବଡ଼ କଥା ସମସ୍ତଙ୍କ ମୁହଁରୁ ଶୁଣିଲା ପରେ ଦାଦା ରାଗିକି ସେମାନଙ୍କୁ ଘରୁ ବାହାର କରିଦେବେ ବୋଲି, କିନ୍ତୁ ଏଠି ତ ଉଲ୍ଟା ହେଇଗଲା।
ଦାଦା, ମୋ ମତରେ ଆମେ କିଛି ନୂଆ ଖେଳ ଖେଳିବା ଉଚିତ। ଆମେ ଏମିତି କିଛି କରିବା ଉଚିତ ଯୋଉଥିପାଇଁ କି ମୁଖ୍ୟ ଘଟଣା ଉପରୁ ସମସ୍ତଙ୍କ ନଜର ହଟିଯିବ ଆଉ ସେ ମିଲି ଆଉ ରାଜୀବ ହାତରୁ ସବୁତକ ସମୟ ମଧ୍ୟ ଚାଲିଯିବ।
ମାନେ
ରିୟା ଠିକ୍ କହୁଛି ଭଗିଆ ମା, ଆମେ ଏବେ ଏମିତି କାମ କରିବା ଦରକାର ଯୋଉଥିପାଇଁ ଘର ସାରା ସମସ୍ତେ ସେଇ କଥାକୁ ନେଇ ଟେନସନରେ ରହିବେ। ଆଉ ଏପଟେ ଚାହୁଁ ଚାହୁଁ ରାଜୀବ ଆଉ ମିଲି ହାତରୁ 2 ଦିନ ସମୟ ଚାଲିଯିବ।
ଏକ୍ଜାକ୍ଟଲି, ସାନ ଜେଜେ ତାଙ୍କ ଦି ଜଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ 2 ଦିନ ଟାଇମ୍ ଦେଇଛନ୍ତି। ଯଦି ସେ 2 ଦିନ ଭିତରେ ସେମାନେ ଦି ଜଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିପାରିଲେ, ତାହେଲେ ଏଥର ସାନ ଜେଜେ ତାଙ୍କୁ ଏ ଘରୁ ବାହାର କରିଦେବାଟା ପୁରାପୁରି ନିଶ୍ଚିତ।
ତୋ ମା ନଥିଲେ କ'ଣ ହବ ରିୟା? ତୋ ମୁଣ୍ଡରେ ତ ତୋ ମା ତୁଳନାରେ ସବୁ ଦୁର୍ବୁଦ୍ଧି ଖୁନ୍ଦି ହେଇକି ରହିଛି।
ମାନେ
ନାଇଁ ମାନେ ମୁଁ ତତେ ପ୍ରଶଂସା କରୁଥିଲି। ତୋର ଏଇ ଦୁର୍ବୁଦ୍ଧି ତ ଏବେ ଆମର ବହୁତ ବଡ଼ କାମରେ ଆସିବ ନା।
ତମେ ମତେ ଜାଣିନ ଆଣ୍ଟି, ଏ ମିଲିକୁ ହଇରାଣ କରିବା ପାଇଁ ମୁଁ ଆଠୁ ବି ଆହୁରି ଦୁର୍ବୁଦ୍ଧି ଚିନ୍ତା କରିପାରେ। ଦାଦା ଆଇଡିଆ ତ ବାହାର କରିଦେଲେ, କିନ୍ତୁ ଏବେ ଚାଲ ଚିନ୍ତା କରିବା ଆମେ କରିବା କ'ଣ।
ଦେଖନ୍ତୁ ମିଲି ମ୍ୟାଡ଼ାମ୍, ଇଏ ହେଉଛି ସେଇ ଜାଗା, ପର୍ଟିକୁଲାର ଏଇ ଜାଗାରେ ମୁଁ ଠିଆ ହେଇଥିଲି। ସେତେବେଳେ ମୁଁ ଟିକେ ଅନ୍ୟମନସ୍କ ଥିଲି ଆଉ କ'ଣ ଗୋଟେ ଚିନ୍ତା କରୁଥିଲି। ଆଉ ସେଇ ସମୟରେ ପିଇସୀମା ମୋ ପାଖକୁ ଆସିଲେ, ଗୋଟେ ଗ୍ଲାସ୍ କ୍ଷୀର ଦେଲେ।
ତାପରେ
ତାପରେ କ୍ଷୀର ପିଇସାରି ମୁଁ ତାଙ୍କୁ ଗ୍ଲାସ୍ ଫେରେଇ ଦେଲି ଆଉ ସେ ସେଠୁ ଚାଲିଗଲେ। ଆଉ ତାପରେ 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 ଓହୋ, ତାପରେ କ'ଣ ହେଲା କେଜାଣି, ମୋର କିଛି ମନେ ନାହିଁ। ମୁଁ ଏଠୁ କେମିତି ଗଲି, କ'ଣ କଲି, ମୋର କିଛି ମନେ ପଡ଼ୁନି ମିଲି ମ୍ୟାଡ଼ାମ୍।
ଟିକେ ଭଲ ଭାବରେ ମନେ ପକାଇବାକୁ ଚେଷ୍ଟା କରନ୍ତୁ।
ମିଲି ମ୍ୟାଡ଼ାମ୍, ମୁଁ ଏ ବିଷୟରେ ବହୁତ ଭଲ ଭାବରେ ମନେ ପକାଇବାକୁ ଚେଷ୍ଟା କରିସାରିଛି, କିନ୍ତୁ ସରପ୍ରାଇଜିଂଲି ଏହା ପରଠୁ ମୋର କିଛି ବି ମନେ ପଡ଼ୁନି। ଆଚ୍ଛା ମିଲି ମ୍ୟାଡ଼ାମ୍, ଆପଣଙ୍କର କୋଉ ଯାଏଁ ମନେ ପଡ଼ୁଛି?
ମୁଁ ଆଉ ତିତଲି ରୁମ୍ରେ ଥିଲୁ। ମୋହିନୀ ଆଣ୍ଟି ଆସି ମୋତେ କ୍ଷୀର ଦେଲେ, ଆଉ ତାପରେ ରାମୁ କାକା ଆସି ତିତଲିଙ୍କୁ କ୍ଷୀର ଦେଲେ।
କ'ଣ ହେଲା? ପିଇସି ତମକୁ ଆଣି କ୍ଷୀର ଦେଲେ, ଅଥଚ ରାମୁ କାକା ଆସି ତିତଲିକୁ କ୍ଷୀର ଦେଲେ।
ରାମୁ କାକା ତ ଘର ସାରା ସମସ୍ତଙ୍କୁ କ୍ଷୀର ଦେଇଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ରାମୁ କାକା ତିତଲିକୁ କ୍ଷୀର ଦେଲେ, ତା ସହିତ ଘର ସାରା ସମସ୍ତଙ୍କୁ, କିନ୍ତୁ ତମକୁ ଆଉ ମତେ ପିଇସି ଆଣି କ୍ଷୀର ଦେଲେ। ହେଲେ କାହିଁକି? ପିଇସି ଚାହିଁଥିଲେ ତମକୁ ଆଉ ତିତଲିକୁ ତ ଏକା ସାଙ୍ଗରେ କ୍ଷୀର ଦେଇପାରିଥାନ୍ତେ। ଓକେ, ତାପରେ କ'ଣ ହେଲା?
ତାପରେ ମୁଁ କ୍ଷୀର ପିଇଲି ଆଉ ତିତଲି ବି କ୍ଷୀର ପିଇଲେ। ଆଉ କ୍ଷୀର ପିଇ ସାରିବା ପରେ ତାପରେ କ'ଣ ହେଲା ମୋର ତ କିଛି ବି ମନେ ପଡ଼ୁନି।
ମୋ ମୁଣ୍ଡକୁ ଗୋଟେ କଥା ଆସୁଛି ମିଲି ମ୍ୟାଡ଼ାମ୍। ପିଇସି ଘର ସାରା କାହାକୁ କ୍ଷୀର ନ ଦେଇ କେବଳ ଆପଣଙ୍କୁ ଆଉ ମତେ ଦେଲେ କ୍ଷୀର ପିଇବା ପାଇଁ। ଆଉ ସେଇ କ୍ଷୀର ପିଇ ସାରିଲା ପରେ କ'ଣ ହେଲା ନା ଆପଣଙ୍କର ମନେ ଅଛି ନା ମୋର ମନେ ଅଛି। ତାହେଲେ ଏଥିରୁ କ'ଣ ବୁଝା ପଡ଼ୁଛି ମିଲି ମ୍ୟାଡ଼ାମ୍?
ତା ମାନେ ସେ କ୍ଷୀରରେ ହିଁ ନିଶ୍ଚୟ କିଛି ପ୍ରୋବ୍ଲେମ୍ ଅଛି।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା କହୁଛି। ପିଇସୀମା ଜାଣି ଶୁଣି ସେ କ୍ଷୀରରେ କିଛି ମିଶେଇଛନ୍ତି, ଆଉ ଯାହାକୁ ପିଇ ସାରିଲା ପରେ ଆମେ ଦି ଜଣ ଯାକ ଅଚେତ ହେଇଯାଇଛେ ଆଉ ଆମକୁ କିଛି ବି ଜଣା ନାହିଁ। ଆଉ ସେଇ ସୁଯୋଗର ଫାଇଦା ଉଠେଇ ହୁଏତ ମୋତେ କିଏ ନେଇ ଆସି ଆପଣଙ୍କ ପାଖରେ ଶୋଇ ଦେଇଛି। ବାସ୍ ମିଲି ମ୍ୟାଡ଼ାମ୍, ଏଇଟା ହିଁ ହେଉଛି ଫାଇନାଲ। ଆମ ଦୁଇ ଜଣଙ୍କୁ ବଦନାମ କରିବା ପାଇଁ ପିଇସି ହିଁ ସେ କ୍ଷୀରରେ ନିଶ୍ଚୟ କିଛି ମିଶାଇଛନ୍ତି। ହେଲେ ମିଲି ମ୍ୟାଡ଼ାମ, ମୋତେ ଏଠୁ ଟେକି ନେଇ ଆପଣଙ୍କ ପାଖରେ ଶୁଏଇବା ମୋତେ କାହିଁ ଲାଗୁନି ପିଇସିଙ୍କ ପାଇଁ ଆଦୌ ସମ୍ଭବ ବୋଲି।
ତା ମାନେ ମୋହିନୀ ଆଣ୍ଟି ଏକୁଟିଆ ନାହାନ୍ତି, ତାଙ୍କ ସାଙ୍ଗରେ ଆଉ କେହି ନା କେହି ନିଶ୍ଚୟ ମିଶିଛି।
ଏକ୍ଜାକ୍ଟଲି ମିଲି ମ୍ୟାଡ଼ାମ, ମୁଁ ବି ଠିକ୍ ସେୟା ହିଁ କହୁଛି। ହେଲେ ସେ ଆଉ ଜଣଙ୍କଟା କିଏ?
ଦେଖ, ଭାଇ ଯେମିତି ଯାହା ଯାହା ବୁଝେଇଥିଲେ ମୁଁ ତମମାନଙ୍କୁ ସବୁ ଭଲ ଭାବରେ ବୁଝେଇ ଦେଇଛି। ତେଣୁ ଯେମିତି କୁହାହେଇଛି ସେମିତି କରିବ, ଏଥିରେ ଯେମିତି ଜମା ଭୁଲ ନ ହୁଏ କହିଦେଉଛି। ହଁ, ଏ ଆସିଗଲା ରେ, ଗୁଡ୍, ଭେରି ଗୁଡ୍, କାମ ହେଇଗଲା। ଏ ତମେ ଦି ଜଣ ସେପଟେ ଯାଅ, ତମେ ଦି ଜଣ ମୋ ସାଙ୍ଗରେ ଆସ।
ଆରେ ବାহ, ଜଗୁର କରାମତି ଆରମ୍ଭ ହେଇଗଲା ତାହେଲେ।
ଆରେ କ'ଣ ହେଲା, ଗାଡ଼ି କାହିଁକି ରଖିଲୁ?
ସାର୍, ରାସ୍ତା ଉପରେ ଗୁଡ଼ାଏ ଲୁହା କଣ୍ଟା ପଡ଼ିଛି, ସେଇଥିପାଇଁ ଚକା ପଙ୍କଚର ହେଇଗଲା।
ଓ ଶିଟ୍!
ଜଗୁ, ଗଲୁ କୁଆଡ଼େ ତୁ? ଜଲ୍ଦି ଆସି ମତେ ଏଠୁ ଉଦ୍ଧାର କର।
ଭାଇ।
ଜଗୁ, ଆରେ କଥାବାର୍ତ୍ତା ପରେ କରିବୁ, ଆଗ ମତେ ଏଠୁ ବାହାର କର।
ସାର୍, ଖସିଗଲେ। ହ୍ୱାଟ୍? ଖସିଗଲେ? ଠିକ ଅଛି, ଆସ, କମନ୍।
ସାର୍, ଗାଡ଼ି ଭିତରେ ଭଗିଆ ନାହିଁ।
ମିଳିଲ ତୋ କଥା ବୁଝିବାକୁ ଭଗିଆ ଆସିଗଲା। ଜଗୁରେ ଖୋଲ।
ଭାଇ। ଓକେ।
ଏବେ ତ ପ୍ରମାଣିତ ହେଇଗଲା ତିତଲି, ତମେ ଯାହା ସନ୍ଦେହ କରୁଥିଲ ସେ କଥା ଏକଦମ ସତ। ଆମର ଏ ଘଟଣାରେ ମୋହିନୀ ଆଣ୍ଟିଙ୍କ ହାତ ଅଛି ବୋଲି ପ୍ରମାଣିତ ବି ହେଇଗଲା।
ହଁ ମିଲି, ମୁଁ ତ ଆରମ୍ଭରୁ ଏଇ କଥା ହିଁ କହୁଥିଲି। ମୋରି ମା ପାଇଁ ତମ ଦି ଜଣଙ୍କୁ ଆଜି କେତେ ବଦନାମ ହେବାକୁ ପଡ଼ିଲା। ମୋ ମାର ଏ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି ମିଲି।
ତିତଲି, ତମେ ଜମା ଚିନ୍ତା କରନି, ଏ ହାତର ପାପ ସେ ହାତକୁ କେବେ ବି ଯାଏନି। ତେଣୁ ତମ ମା ଓ ଭାଇଙ୍କ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ତମେ ବହୁତ ଭଲ ତିତଲି, ସେଇଥିପାଇଁ ତ ତମେ ନିଜ ଲୋକମାନଙ୍କୁ ପର କରି ସତର ପକ୍ଷ ନେଇଛ, ଆଉ ସେଇଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ତମେ ବି ବହୁତ ଭଲ ମିଲି। ମୋ ମା ଆଉ ମୋ ଭାଇ ତମ ବିଷୟରେ ଏତିକି ଜାଣିପାରନ୍ତେ କି? ଠିକ୍ ଅଛି, ତମେ ଟିକେ ରେଷ୍ଟ ନିଅ, ମୁଁ ଯାଇ ବାଲକୁନିରେ ଟିକେ ବୁଲିକି ଆସୁଛି।
ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସିଦ୍ଧେଶ ବାବୁ ଆମକୁ ଗୋଟେ ସୁଯୋଗ ଅବଶ୍ୟ ଦେଇଛନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ଏତେ ବି ସହଜ ନୁହେଁ। କାହିଁକିନା ଏ ଷଡ଼ଯନ୍ତ୍ରରେ ମୋହିନୀ ଆଣ୍ଟିଙ୍କ ହାତ ଅଛି, ଏ କଥା ତ ଜଣାପଡ଼ିଗଲା, କିନ୍ତୁ ପ୍ରମାଣ କାହିଁ? ବିନା ପ୍ରମାଣରେ ତ କାହାକୁ ଦୋଷୀ ବୋଲି ପ୍ରମାଣିତ କରିହବନି ନା। ବାବୁ, ଦୟାକର ଏ ବିପଦରୁ ଉଦ୍ଧାର କର, ନହେଲେ ଏ ମିଛ କଳଙ୍କର ବୋଝ ମୁଣ୍ଡେଇ ମୁଁ କେମିତି ବାଟ ଚାଲିପାରିବି?
ତମେମାନେ ମିଶିକି ମତେ ପୋଲିସ ପାଖରୁ ବଞ୍ଚେଇ ଦେଲ, ସେଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଭଲ କାମ କଲ ତମମାନେ। କିନ୍ତୁ ମନେ ରଖ, ଆଗକୁ ବି ତମକୁ ଠିକ ଏମିତି ଭଲ କାମ କରିବାକୁ ପଡ଼ିବ।
ଭାଇ, ଏବେ ଆମେ କ'ଣ କରିବା?
ଜଗୁ,
ଭାଇ,
ପୋଲିସ ଉପରେ ହମଲା କରି ଭଗିଆ ଆଜି ଫେରାର ହେଇଯାଇଛି। ପୋଲିସ ବର୍ତ୍ତମାନ ଭଗିଆକୁ କୁକୁର ଭଳି ଖୋଜୁଥିବ। ତେଣୁ ଏବେ କିଛି ଦିନ ପର୍ଯ୍ୟନ୍ତ ଆମେ କୌଣସି ରିସ୍କ ନେବା ଉଚିତ ନୁହେଁ। ଲାଗୁଛି କିଛି ଦିନ ପର୍ଯ୍ୟନ୍ତ ମତେ ନିଜକୁ ପୋଲିସ ଠାରୁ ଲୁଚେଇକି ରଖିବାକୁ ପଡ଼ିବ। କିଛି ଦିନ ଯାଉ, ତାପରେ କ'ଣ କରିବା କ'ଣ ନ କରିବା ସେ କଥା ମୁଁ ତୋତେ କହିବି।
ଏବେ ତାହେଲେ ଆମ ପାଇଁ କ'ଣ ହୁକୁମ ଅଛି ଭାଇ?
ବର୍ତ୍ତମାନ ପାଇଁ ତମମାନଙ୍କ ପାଇଁ ସେମିତି କିଛି ହୁକୁମ ନାହିଁ। ବର୍ତ୍ତମାନ ତମେ ଯାଅ, ଅଇସ କର, ଆଉ ତମ ପାଖରେ ମୋ ହୁକୁମ ପହଞ୍ଚିବାକୁ ଅପେକ୍ଷା କର। ତମେମାନେ ଆଜି ଯାହା କରିଛ, ଭଗିଆ ସେଥିପାଇଁ ତମକୁ ନିଶ୍ଚୟ ପୁରସ୍କାର ଦବ। ଆଉ ତମମାନଙ୍କ ପାଖରେ ମୋର ଆଦେଶ ପହଞ୍ଚିବାକୁ ଅପେକ୍ଷା କର। କିନ୍ତୁ ହଁ, ମୁଁ ପୋଲିସ ପାଖରୁ ଫେରାର ହବା କଥା ଯେମିତି ତମେ ବାହାରେ ପ୍ରଚାର ନ କର। ଆଉ ଯଦି ତମମାନଙ୍କ ମୁହଁରୁ ସେ କଥା ବାହାରିଲା, ତାହେଲେ ମନେ ରଖ, ଭଗିଆ ତମମାନଙ୍କୁ ପୁରସ୍କାର ଯେମିତି ଦେଇପାରେ, ଦରକାର ପଡ଼ିଲେ ମୃତ୍ୟୁ ବି ସେମିତି ଦେଇପାରେ। କଣ ବୁଝିଲ?
ନାଇଁ ଭାଇ, ଆମେ ତମ ସହିତ ଗଦ୍ଦାରି କେବେ ବି କରିବୁ ନାହିଁ।
ଯା ଜଗୁରେ।
ଭାଇ, ସେ ରାଜୀବ ଆଉ ଭାଉଜ ଏପର୍ଯ୍ୟନ୍ତ ସେଇ ଘର ଭିତରେ ଅଛନ୍ତି। ମା ତ କହିଥିଲେ ଆଜି ସେମାନଙ୍କୁ ଘରୁ ବାହାର କରିଦେବେ ବୋଲି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ତ ସେମିତି କିଛି ଖବର ମୋତେ ମିଳିନି।
ଜଗୁ,
ଭାଇ,
ଯଦି ସେ ଦି ଜଣ ଘର ଛାଡ଼ି ବାହାରି ଆସନ୍ତି, ତାହେଲେ ଭଗିଆ ସେମାନଙ୍କୁ କୁକୁର ଭଳି ଗୋଡ଼େଇ ଗୋଡ଼େଇ ମାରିବ। ଆଉ ଯଦି ସେମାନେ ସେ ଘର ଭିତରେ ଲୁଚି ରୁହନ୍ତି, ତାହେଲେ ଭଗିଆ ସେ ଘର ଭିତରେ ପଶି ସେମାନଙ୍କୁ ମର୍ଡର କରିବ। ତିନି ପୁରରେ ତାଙ୍କ ପାଇଁ କୌଣସି ଜାଗା ନାହିଁ ଜଗୁ, କୌଣସି ଜାଗା ନାହିଁ।
ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି ମିଲି ମ୍ୟାମ୍।
ଶୋଇଥିବା ଅବସ୍ଥାରେ ମିଲି ମ୍ୟାଡ଼ାମ କେତେ ସରଳ ଆଉ ନିରୀହ ଦେଖାଯାଉଛନ୍ତି। ସତରେ ବହୁତ ସୁନ୍ଦର ମିଲି ମ୍ୟାଡ଼ାମ, ବହୁତ ସୁନ୍ଦର।